ଭିଡ଼ିଓ ଦେଖିବା ପୂର୍ବରୁ ମୁଁ ଆପଣମାନଙ୍କୁ କହି ରଖୁଛି, ମାତ୍ର 6ରୁ 7 ଲକ୍ଷ ଟଙ୍କାରେ ନୂଆ କଣ୍ଡିସନର ହାରଭେଷ୍ଟର ପାଇବେ। ଚାଲନ୍ତୁ ଭିଡ଼ିଓ ଦେଖିବା।
ନମସ୍କାର, ଜୟ ଜଗନ୍ନାଥ। ମୁଁ ଚନ୍ଦନ।
ନମସ୍କାର, ଜୟ ଜଗନ୍ନାଥ, ମୁଁ ବିକ୍ରମ।
ଆପଣମାନଙ୍କୁ ପୁଣି ଆମର ଏସ୍ ଜୋନ୍ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ ଜଣାଉଛି। ତ ଆଜି ଆପଣମାନଙ୍କ ପାଇଁ ଆମେ ଆଣିଛୁ ଧାନ କଟା ମେସିନ୍। ଗୋଟେ ୟାର ଛୋଟ ମେସିନ୍ ଅଛି ଆଉ ଏଇଟା ବଡ଼ ମେସିନ୍। ଫାଷ୍ଟ ଚାଲନ୍ତୁ କଥା ହେବା ବଡ଼ ମେସିନ୍ ବିଷୟରେ, ଯେଉଁଟାକି ବିକ୍ରମ ସାର୍ ମୋତେ ପଚାରିବେ, ମୁଁ ଡିଟେଲ୍ସ ମେସିନ୍ ବିଷୟରେ କହିବି, ତ ଆପଣମାନଙ୍କୁ ବୁଝିବା ପାଇଁ ବି ସହଜ ହେବ। ତ ଆପଣଙ୍କର ଯାହା ବି ଡାଉଟ୍ କଷ୍ଟମର ହିସାବରେ ପଚାରନ୍ତୁ।
ନିଶ୍ଚିନ୍ତ ନିଶ୍ଚିନ୍ତ ଚନ୍ଦନ ବାବୁ, ମୁଁ ବି ପଚାରିବି ଆଜ ଏ କଷ୍ଟମର। ମୋତେ ଫାଷ୍ଟ ଅଫ୍ ଅଲ୍ କୁହନ୍ତୁ, ଟ୍ରାଇସ୍ପାନ୍ର ଏଇ ଯେଉଁ ମେସିନ୍ର ମାନେ ଆମେ କାହିଁକି ନେବୁ?
ଦେଖନ୍ତୁ ଆଜ୍ଞା, କାହିଁକି ନେବେ? ଆଜିକା ଡେଟ୍ରେ ତ ଲୋକ ଲେବର ବି ମିଳୁନି କାଟିବା ପାଇଁ, ଆଉ ଏଥିରେ ବହୁତ ସହଜରେ ଆପଣ କାଟି ପାରିବେ, ଯୋଉଟାକି ଆଗରୁ କ'ଣ ବିଲରେ ହଳ କରିବାକୁ ପଡ଼ୁଥିଲା, ବେଙ୍ଗଳା କରିବାକୁ ପଡ଼ୁଥିଲା, ଆଣିକି କାଟିକି ବହୁତ ମାନେ ଲେଟ୍ ପ୍ରୋସେସିଂ ହେଉଥିଲା। ତ ଏଥିରେ ଆପଣଙ୍କର କ'ଣ ଡାଇରେକ୍ଟ ବିଲରେ ଯିବ, ଡାଇରେକ୍ଟ ଗାଡ଼ି ଏକା ସହିତ ସେଇଠୁ ଅମଳ କରିକି ଆପଣ ପାଇଯିବେ, ଟେନସନ୍ ନାହିଁ। ବର୍ଷା ବି ହେଉଥିଲେ ବି ସେ ଆରାମସେ କାଟିକି ଆଣିପାରିବେ।
ଇଏର ଗୋଟିଏ ଭର୍ସନ ରହୁଛି ନା ଅଲଗା କିଛି ଭର୍ସନ ବି ରହୁଛି?
ଦେଖନ୍ତୁ, ୟାର ଦୁଇଟା ବର୍ଷ ରହୁଛି। ଗୋଟେ ଛୋଟ ମେସିନ୍ ଅଛି, ଗୋଟେ ବଡ଼ ମେସିନ୍ ଅଛି। ତ ତା ଉପରେ ଫାଷ୍ଟ ଆମେ କଥା ହେବା ବଡ଼ ମେସିନ୍ ଉପରେ, ତାପରେ ଛୋଟ ମେସିନ୍ ଉପରେ ପରେ କଥା ହେବା।
ଆଉ ଦେନ୍ ମୋତେ ନେକ୍ସଟ କ୍ୱେଶ୍ଚନ୍ ରହୁଛି କି ଏଇଟା କେମିତି, ମାନେ ଆପଣଙ୍କର ଗୋଟେ କ୍ୱାଣ୍ଟିଟି ଥିବ ନା, ଏତିକି ପ୍ରଡକ୍ସନ୍ ଦେଇପାରିବ କି what ever.
ଦେଖନ୍ତୁ, ମୁଁ କହିଦେଉଛି ଡିଟେଲ୍ସ। ଏଇ ଯୋଉ ମେସିନ୍ ଆପଣ ଦେଖୁଛନ୍ତି, ଏଇଟା ଟ୍ରିସ୍ପାନ୍ କମ୍ପାନୀର ଅଛି। ତ ଏଇ ମେସିନରେ ଗୋଟେ ଘଣ୍ଟାରେ ଆପଣ 1.5 ଏକର ପର୍ଯ୍ୟନ୍ତ କାଟି ପାରିବେ ଗୋଟେ ଘଣ୍ଟାରେ। ଏଥିରେ ମାତ୍ର ଦୁଇ ଜଣ ରହୁଛି, ଅପରେଟର ଜଣେ ଆଉ ଜଣେ ହେଲ୍ପର ରହୁଛନ୍ତି। ଦୁଇ ଜଣରେ ଆପଣ କାଟିପାରିବେ। ମେସିନ୍ ଆପଣ ଯେତେ ଘଣ୍ଟା ବି ଚଲେଇଲେ କିଛି ଅସୁବିଧା ହେବନି। ଗୋଟେ ମିନିମମ୍ ଗୋଟେ ଦିନରେ ଆପଣ 10 ଘଣ୍ଟା, 15 ଘଣ୍ଟା, 20 ଘଣ୍ଟା ବି ଆପଣ ଚଲେଇ ପାରିବେ। ତ ଏଇଟା ଆପଣଙ୍କ ଉପରେ ଡିପେଣ୍ଡ।
ଦେନ୍ ମୋତେ ନେକ୍ସଟ କ୍ୱେଶ୍ଚନ୍ ମୋର ରହିବ କି ଏଇଟା ଆମେ ଯୋଉ ବର୍ଷା ଦିନ ତ କାଦୁଅ ହଉଛି ନା ସବୁ ଏରିଆ, କାଦୁଅରେ ଏଗୁଡ଼ା ଜାମ୍ ହେଇଯାଉଥିବ ତ ମେସିନ୍ ନିଶ୍ଚିନ୍ତ।
ଦେଖନ୍ତୁ, ଏଇ ମେସିନଟା ଟୋଟାଲି ସବୁ ଚେନ୍ ସିଷ୍ଟମ ଅଛି, ଯୋଉଟା କି ଆପଣଙ୍କୁ ଟୋଟାଲି ଜାମ୍ ହବାର ଚାନ୍ସେସ୍ ନାହିଁ। କିଛି କିଛି ମେସିନ୍, ଅନ୍ୟ ମେସିନ୍ ମାନଙ୍କରେ ଟାୟାର ସିଷ୍ଟମ ଦେବେ, କାଦୁଅ ହେଲେ ବିଲ ଭିତରେ ଆଉ ପଶି ପାରିବନି। ଏଥିରେ ଯୋଉ ଚେନ୍ ସିଷ୍ଟମ ଦେଇଛି, ତା ଭିତର ଟେକ୍ନିକାଲ ପାର୍ଟ ବି ଯୋଉଟା ରହୁଛି, ହାଇଡ୍ରୋଲିକ ସିଷ୍ଟମ ରହୁଛି, ଚେନ୍ ସିଷ୍ଟମ ରହୁଛି। ଅଲଗା ମେସିନ୍ କ'ଣ ଆପଣଙ୍କର ରହୁଛି, ବେଲ୍ଟ ସିଷ୍ଟମ ରହୁଛି, ଯୋଉଟା କି ସ୍ଲିପ୍ ହବାର ବି ଚାନ୍ସେସ୍ ଅଛି। କିନ୍ତୁ ଟ୍ରିସ୍ପାନ୍ କମ୍ପାନୀରେ ଆପଣଙ୍କର ଟୋଟାଲି ଏସବୁ ପ୍ରୋବ୍ଲେମ୍ ଆସିବନି। ଏ ଅଲଗା ମେସିନ୍ ଅପେକ୍ଷା ଚଉଡ଼ା ବି ଅଛି, ଅଧିକ ବି ପ୍ରଡକ୍ସନ୍ କରିପାରିବ। ତାପରେ ଆପଣଙ୍କର ଅଧିକ ପ୍ରଡକ୍ସନ୍ ସହିତ ଦମଦାର ମେସିନ୍ ହେବ, ଅଲଗା ମେସିନ୍ଠୁ ଫାଷ୍ଟ କାଟିପାରିବ।
ଚନ୍ଦନ ବାବୁ, ମୋତେ ଖାଲି ଆପଣ ବତାନ୍ତୁ, ଟୋଟାଲି ମେସିନ୍ର ପୁରା ଏକ୍ସପ୍ଲେନ୍ କରନ୍ତୁ ଡିଟେଲ୍ସରେ କି କେମିତି କ'ଣ କାମ କରେ।
ଠିକ୍ ଅଛି, ପୁରା ଦେଖନ୍ତୁ, ୱାର୍କିଂ ସିଷ୍ଟମ ମୁଁ ବତେଇ ଦେଉଛି ଆପଣଙ୍କୁ। ଫାଷ୍ଟ ଜାଣି ନିଅନ୍ତୁ, ଏଇଟା ବଡ଼ ମେସିନ୍, ଯୋଉଟା ଆମେ କହିଲୁ ବଡ଼ ମେସିନ୍। ଛୋଟ ମେସିନ୍ ବିଷୟରେ ଆମେ ପରେ କଥା ହେବା। ଏଇଟା ତ୍ରିସ୍ପାନ୍ କମ୍ପାନୀର ରହୁଛି। ଏଇଟା 88 ଏଚପିର ମେସିନ୍ ଅଛି। ତାର କାପାସିଟି ରହୁଛି, ଯୋଉ ଟ୍ୟାଙ୍କଟା ଦେଖୁଛନ୍ତି ସେ ଉପରେ ଦେଖନ୍ତୁ, ଏଇଠି ଗୋଟେ ଫାଷ୍ଟ ଆସନ୍ତୁ ଦେଖିଦେବା ଟ୍ୟାଙ୍କଟା। ଏଇଟା ଯୋଉଟା ଆପଣଙ୍କର ଧାନଟା କାଟିଲା ପରେ ଭିତରେ ପ୍ରୋସେସିଂ କଲା ପରେ ତାର ଟ୍ୟାଙ୍କ ଏଇଟା 10 କୁଇଣ୍ଟାଲର ଅଛି ଟ୍ୟାଙ୍କଟା, ଯୋଉଟା କି ଫୁଲ୍ ହେଲା ପରେ ଏଇ ଯୋଉ ପାଇପ୍ ଦେଖୁଛନ୍ତି, ପାଇପ୍ ଦ୍ୱାରା ଆପଣ ଟ୍ରକ୍ ଥିବ କି ଯାହା ଥିବ ତା ଭିତରେ ଯାଇକି ପଡ଼ିବ। ଫାଷ୍ଟ ପ୍ରୋସେସିଂ ସିଷ୍ଟମ କ'ଣ, ଯେତେବେଳେ ବିଲରେ ପଶି, ଆପଣ ତ ଭିଡ଼ିଓରେ ଦେଖୁଥିବେ, ତ ଏଇଟା ଫାଷ୍ଟ ହେଲା ବୁଲିକି ଧାନଟାକୁ, ଗଛଟାକୁ କାଟିକି ଡାଇରେକ୍ଟ ଭିତରେ ନେଇଯିବ। ଭିତରେ ନେଲା ପରେ ଏଠି ଗୋଟେ ତାର ଅଛି ଥେସର ବାର ଅଛି ତା ଭିତରେ। ଏଠି ଆସନ୍ତୁ, ପାଖରେ ଦେଖିପାରିବେ, ନହେଲେ ଆପଣ ଜାଣିପାରିବେନି। ୟା ଭିତରେ ଫାଷ୍ଟ ନେଇକି ଆପଣଙ୍କୁ ଥେସର ବାର, ଯୋଉଟା ଏଇଟା ଟେକ୍ନିକାଲ ୱାର୍ଡରେ କୁହାହଉଛି, ଧାନଟାକୁ ଝାଡ଼ିବ ଠିକ ସେ। ଦେଖନ୍ତୁ, ଏଠି ଜାଲି ସିଷ୍ଟମ ବି ଅଛି ତାର। ତ ସେଠି ଯେମିତି ଯୋଉ ଧାନଟା ଝାଡ଼ିଲା ପରେ ତାର କୁଟା ଯେମିତି ଭିତରେ ନ ଆସିପାରିବ ଧାନ ଭିତରେ, ତାକୁ ପୁରା କ୍ଲିନ କରି ଛାଡ଼ିବ। ତାର ଏଇଠି ଗୋଟେ ଅଛି। ତାପରେ ସେପଟକୁ ଟ୍ୟାଙ୍କକୁ ଯିବ। ସେପଟେ ତାର ଯୋଉ ଟ୍ୟାଙ୍କର ଅଛି, ତାପରେ ଟ୍ୟାଙ୍କ ପାଖକୁ ଯିବ। ଟ୍ୟାଙ୍କ ପାଖକୁ ଗଲା ପରେ ଯେତେବେଳେ 10 କୁଇଣ୍ଟାଲ ହବ, ତାର ଗୋଟେ ଆଲାରାମ ସିଷ୍ଟମ ଅଛି। ଦେଖନ୍ତୁ, ଯେତେବେଳେ ଟ୍ୟାଙ୍କିଟା ଫୁଲ ହେଇଯିବ, ଏଇଠି ଗୋଟେ କାଚ ବି ଅଛି। ଏଇଠି ଅପରେଟର ଯଦି ଚାହିଁବେ ଡାଇରେକ୍ଟ ବି ଦେଖିପାରିବେ। ଆଉ ଯଦି ବି ନ ଦେଖିପାରିଲେ, ଡାଇରେକ୍ଟ ଏଇଠି ଗୋଟେ ଲାଇଟ୍ ଅଛି, ରେଡ୍ କଲର ଲାଇଟ୍ ଅଛି, ଆଲାରାମ ବି ବାଜିବ। ଏଠି ଡାଇରେକ୍ଟ ସେନ୍ସର ସିଷ୍ଟମ ଅଛି ପୁରା। ଏଠି ବାଜିବ। ବାଜିଲା ପରେ ସେ କ'ଣ କରିବେ, ଏ ଯୋଉ ପାଇପ୍ ଅଛି, ପାଇପ୍ ଦ୍ୱାରା ହାଇଡ୍ରୋଲିକ ସିଷ୍ଟମ ଏଟା ରହୁଛି, ଡାଇରେକ୍ଟ ଟ୍ରକରେ କି ଯାହା ବି ଗାଡ଼ି ଥିବ ଅନଲୋଡ କରିବ ସେଥିରେ। ଆଉ ଏଇଟା ଟୋଟାଲି କଣ୍ଟ୍ରୋଲ ଯୋଉଟା ରହୁଛି, ହାଇଡ୍ରୋଲିକ ସିଷ୍ଟମ ବି ରହୁଛି ମେସିନଟା। ଦେଖନ୍ତୁ, ଗାଡ଼ି ବିଷୟରେ ଆମେ ଦେଖିବା, ତାର ଟେକ୍ନିକାଲ ସିଷ୍ଟମ ଯୋଉଟା ଦେଇଛି ଆମର, ତାର ଯୋଉଟା ରହୁଛି ଆପଣଙ୍କର ଚେନ୍ ସିଷ୍ଟମ ରହୁଛି, ଏଟା ଟ୍ରାକ୍ ବି କୁହାଯାଏ, ଠିକ ଅଛି। ଅଲଗା କମ୍ପାନୀର ଗାଡ଼ି ଆପଣଙ୍କର ଟାୟାର ରହୁଛି, ଯୋଉଟା କି ଆପଣଙ୍କର ଯଦି ବର୍ଷା ଫର୍ଷା ହେଲା ଭିତରେ ଯାଇପାରିବନି, ବିଲ ଭିତରେ ପଶି ପାରିବନି। ତ ସେଇ ଜାଗାରେ ଏଇ ଟ୍ରିସ୍ପାନ୍ କମ୍ପାନୀର ଆପଣଙ୍କର ଯୋଉ ଦେଇଛି ଟ୍ରାକ୍ ସିଷ୍ଟମ ଦେଇଛି, ଟୋଟାଲି ରହିବନି ଇଏ। ଆଉ ଅଲଗା ଗାଡ଼ି ଅପେକ୍ଷା ବହୁତ ଫାଷ୍ଟ ଇଏ କାଟି ପାରିବ, କମ ସମୟ ଭିତରେ ଅଧିକ ପ୍ରଡକ୍ସନ ଦେଇପାରିବ ଏଇ ମେସିନ୍।
ଭିଡ଼ିଓରେ ତ ଆପଣମାନେ ଦେଖିଲେ, ମିନିମମ୍ ଆପଣ 6 ଲକ୍ଷରୁ 7 ଲକ୍ଷ ଟଙ୍କାରେ ଗୋଟେ ହାରଭେଷ୍ଟର ପାଉଛନ୍ତି ନୂଆ କଣ୍ଡିସନରେ। ଆଉ ଦେନ୍ ଆପଣଙ୍କୁ କ'ଣ କରିବାର ଅଛି ନା, ଚ୍ୟାନେଲକୁ ଲାଇକ୍ କରିବାର ଅଛି, ସବସ୍କ୍ରାଇବ୍ କରିବାର ଅଛି ଆଉ ବହୁ ମାତ୍ରାରେ ସେୟାର କରିବାର ଅଛି, ଯେହେତୁ କି ଅନ୍ୟମାନେ ବି ଏଇ ଜିନିଷଟା ଦେଖିପାରିବେ। ରହିଲି ଆଜ୍ଞା, ଜୟ ଜଗନ୍ନାଥ।